ଓଡ଼ିଶା ପ୍ଲସ୍ ଖବର ହିଁ।
ରେକି ମିଶନ ପକ୍ଷରୁ ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ 17ତମ ଶିଶୁ ମେଳା ବା ମହା ଶିଶୁ ପର୍ବ ଚଳିତ ମାସ 12 ତାରିଖରେ ବଳିଶୀ ମୌଜାସ୍ଥିତ କୁଳସରିଛୁଆଁ ଗ୍ରାମର ଆର୍ଏମ୍ ସ୍କୁଲ ପରିସରରେ ଅନୁଷ୍ଠିତ ହେବ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଭିତରେ ରହିଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଏହି ମହାଶିଶୁ ପର୍ବର ମୂଳ ଉଦ୍ଦେଶ୍ୟ ଅଟେ। ଏହି ମହାଶିଶୁ ପର୍ବ 12, 13 ଏବଂ 14 ତଥା 3 ଦିନ ଧରି ଅନୁଷ୍ଠିତ ହେବ। ଚିତ୍ରାଙ୍କନ, ବକ୍ତୃତା ଏବଂ ପ୍ରବନ୍ଧ ଲିଖନ ଆଦି ପ୍ରତିଯୋଗିତାରେ ରାଜ୍ୟର ପ୍ରାୟ 130 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରସ୍କାର ବିତରଣୀ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଡାକିଛି। ଗ୍ରାମୀଣ ଅଞ୍ଚଳରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଆମେ ଗୋଟେ ଆୟୋଜନ କରିଛେ ମହା ଶିଶୁ ପର୍ବ, ଏବଂ ଯାହାକୁ ଦୀର୍ଘ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। 11, 12, 13 ଏବଂ 14 ତାରିଖ ଦିନ ସେମାନଙ୍କର ଯେଉଁ ବାର୍ଷିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ରଖାଯାଇଛି। ତ ଏ ଖବର ଗ୍ରାମୀଣ ଅଞ୍ଚଳରେ ଯେତେ ପିଲା ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଅଧିକାରୁ ଅଧିକା ସେମାନଙ୍କର ସହଭାଗିତା ହେବା ଆବଶ୍ୟକ ଅଛି। ଯାହା ଆମେ ଗୋଟେ ଯଦି ଗାରଟେ ଟାଣୁ ସହରାଞ୍ଚଳ ଏବଂ ଗ୍ରାମୀଣାଞ୍ଚଳର ପିଲାମାନଙ୍କ ଭିତରେ, ତାହେଲେ ଆମେ ଦେଖିବୁ ଯେ ସବୁଥିରେ ଉତ୍କୃଷ୍ଟତା ଥିଲେ ମଧ୍ୟ ଗ୍ରାମୀଣ ଅଞ୍ଚଳର ପିଲାମାନେ ଆଗକୁ ଆସିପାରୁନାହାନ୍ତି। ତା'ର ମୁଖ୍ୟ କାରଣ ହେଉଛି ମଞ୍ଚ ପ୍ରତି ସେମାନଙ୍କର ଥିବା ଭୟ। ତେଣୁ ସେ ଭୟକୁ ଦୂର କରିବା ପାଇଁ ଆମେ ଗୋଟେ ଉତ୍କୃଷ୍ଟ ମଞ୍ଚର ପ୍ରସ୍ତୁତ କରିଛୁ, ଯେଉଁ ମଞ୍ଚରେ ସେମାନେ ଥରେ ଯଦି ପାଦ ଥାପୁଛନ୍ତି ତାହେଲେ ସେମାନଙ୍କ ଭିତରେ ଥିବା ଭୟ, ସେମାନଙ୍କ ଭିତରେ ଥିବା ମଞ୍ଚ ପ୍ରତି ଦୁର୍ବଳତା ଏବଂ ନିଜକୁ ପ୍ରକାଶ କରିବାର ଯେଉଁ ଶୈଳୀ, ଯେଉଁ କଳାର ଆବଶ୍ୟକତା ଅଛି, ସେ ଆବଶ୍ୟକତା ସେମାନେ ପ୍ରାପ୍ତ ହେବେ ଏବଂ ସମସ୍ତଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଆଗକୁ ବଢ଼ିପାରିବେ।
ପିଲାଙ୍କର ଆପଣ କରିଛନ୍ତି ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ପ୍ରାୟ 130ଟି ବିଦ୍ୟାଳୟର ପିଲାମାନେ ଆଜିରେ ଭାଗ ନେଉଛନ୍ତି ଏବଂ ଆଶା ଆଗକୁ ଆଗକୁ ବଢ଼ିବେ। ଏବଂ ପ୍ରତିଯୋଗିତାରେ ଯେତେ ପ୍ରକାର ପ୍ରତିଯୋଗିତା ହେଇପାରିବ, ଚିତ୍ରାଙ୍କନଠୁ ନେଇ ପ୍ରବନ୍ଧ ଏବଂ ବକ୍ତୃତା ପର୍ଯ୍ୟନ୍ତ ସବୁଗୁଡ଼ିକର ପ୍ରତିଯୋଗିତା ଆମେ କରୁଛେ। ଏବଂ ତା ଭିତରେ ଗୋଟେ ରଖିଛେ ଯେ ସହରାଞ୍ଚଳରୁ ଲୋକ ବା ପିଲାମାନେ କେମିତି ଗ୍ରାମାଞ୍ଚଳକୁ ଯିବେ, ସେଥିପାଇଁ ଗୋଟେ ଓଡ଼ିଶା ସ୍ତରରେ ଆମେ କରିଛେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା, ଯାହା ଅପର୍ଣ୍ଣା ପ୍ରତିଭା ସମ୍ମାନ ନାଁରେ ସେ ପୁରସ୍କାରଟିକୁ ନାମକରଣ କରିଛେ। ଏବଂ ତା ପାଇଁ ଆମେ ଅର୍ଥରାଶି ମଧ୍ୟ ପିଲାମାନଙ୍କୁ ଦେଉଛେ, ଯେଉଁଥିରେ ସେମାନେ ଆକୃଷ୍ଟ ହେଇ ସହରାଞ୍ଚଳର ପିଲା ମଧ୍ୟ ଏଥିରେ।
ଓଡ଼ିଶା ପ୍ଲସ୍।